ଘରକୁ ଗଲା ପରେ ଏ ରୋଡ଼ ବହୁତ ମନେ ପଡ଼ିବ। ଆଉ ସ୍ପେଶାଲି ଏ ଘର ତ ଯିଏ ମୋର ଦେଖିଛ ବ୍ଲଗ୍, ସେ ଜାଣିଥିବ ମୁଁ ଏଠି ରହୁଥିଲି ଆଉ ଏବେ ସେଠି ରହୁନି। ସେ ଘରେ ବି ବହୁତ ସାରା ମେମୋରି। ଆଉ ଏ ଛୋଟ କିରାନ ଦୋକାନରୁ ମୁଁ ସବୁବେଳେ କିଛି ନା କିଛି ନେଇଥାଏ, ମାନେ ହଠାତ୍ ଯଦି କିଛି ଜିନିଷ ସରିଯାଇଥିବ। ଏଇଟା ହେଉଛି ଶହୀଦ ନଗର ଏମ୍ପାୟାର ଯେଉଁ ହୋଟେଲ ଗଳିଟା ଏମ୍ପାୟାର୍ସର। ତ ଏ ଅଙ୍କଲ ବି ମନେ ରହିବେ। ବଢ଼ିଆ ପବନ ହେଉଛି ଆଜି। ଅଣ୍ଡା ଆଣୁନ ବୋଲି ମୋର ଅଣ୍ଡା ଖିଆ ବନ୍ଦ ହେଇଯାଇଛି, ଦେଖୁଛ। ଅଣ୍ଡା ନେଇ ଆଇଥିଲି, କାଶ ଆଜି ବି ଥିବ ବୋଲି, ଆଜି ବି ନାହିଁ ତ ନାହିଁ। ଅମୁଲ ନେଇକି ଯାଉଛି। କେତେ ଦିନ ହେଲାଣି ସେମି ଆଣିକି ରଖିଛି, ବନେଇକି ଖାଇବି ଖାଇବି ବୋଲି, ଟାଇମ୍ ହେଉନା। ଏମିତିରେ ବି ମିଠା ଏତେ ଇଚ୍ଛା ନାହିଁ ବୋଲି ମୀନା ଆସିଲା ବେଳେ ଆଣିଥିଲି, କାଲି ବନେଇକି ଖାଇବା। ଆଉ ଏ ଡଗି, ସତରେ ବହୁତ ମିସ୍ କରୁଛି ଏ ଘର। କେତେ ବଢ଼ିଆରେ ଥିଲି, ମାନେ ଏବେ ବି ଭଲରେ ଅଛି। ଯେହେତୁ ରୁମ୍ ମାନେ ଘରକୁ ପଳେଇବି ବୋଲି ହିଁ ସେରିଂ ରୁମ୍ରେ ରହୁଛି ଏବେ। କେତେ ସୁନ୍ଦର ଭ୍ୟୁ ଦେଖୁଛ। ସେଇଟା ହେଉଛି ଏମ୍ପାୟାର ସେଟଲ୍। तो पल बेजा ସାମନେ ମନେ ପଡ଼ିବ, ସବୁ କିଛି ମନେ ପଡ଼ିବ।